ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଲିଭଷ୍ଟକ୍ ଇନ୍ସପେକ୍ଟର ପାଇଁ କିଛି ମ୍ୟାଥ୍ସର କୋଶ୍ଚିନ୍ ଦେଖିବାକୁ ଯାଉଛେ। ଦେଖିବା ଆପଣଙ୍କର ପ୍ରସ୍ତୁତି କେତେ ପର୍ଯ୍ୟନ୍ତ ଯାଇଛି। ଆଜି ଆମେ ସର୍ବମୋଟ 10ଟି କୋଶ୍ଚିନ୍ ଦେଖିବା। ଦେଖିବା ଆପଣ କେତେଟା ଆନ୍ସର୍ ଠିକ୍ ଦେଇପାରୁଛନ୍ତି। ଦେଖିବା ଆମର ପ୍ରଥମ କୋଶ୍ଚିନ୍। ଦେଖ, if 2785P3 is divisible by 11, then what will be the digit in place of p? ଦେଖ, ୟାକୁ ଜାଣିବା ପୂର୍ବରୁ ଆପଣଙ୍କୁ ଜାଣିବାକୁ ପଡ଼ିବ କି କ'ଣ? ଦେଖ, କୋଶ୍ଚିନ୍ଟା ଆପଣଙ୍କୁ କ'ଣ ଦେଇଛି ନା, ଏଇ ଯେଉଁ ଆପଣଙ୍କର ନମ୍ବରଟା ରହିଲା, ଡିଭିଜିବୁଲ୍ ମାନେ ବିଭାଜ୍ୟ ହେବ କାହା ଦ୍ୱାରା? 11 ଦ୍ୱାରା। 11 ଦ୍ୱାରା ବିଭାଜ୍ୟ ହେବା ପାଇଁ ଆପଣଙ୍କର ରୁଲ୍ କ'ଣ ଆପଣଙ୍କର ଅଛି ନା, ଯେତେବେଳେ ଦେଖିବେ ଆପଣଙ୍କର କ'ଣ କରିବେ ନା, ଅଡ଼୍ ଆଉ ଇଭିନ୍ ପ୍ଲେସ୍। ଦେଖନ୍ତୁ, ଏଇପଟେ ଯେତିକି ବି ଆପଣଙ୍କର ନମ୍ବର ଆପଣଙ୍କର ରହିଲା, ଯୁଗ୍ମ ଆଉ ଅଯୁଗ୍ମ ଜାଗା ଦେଖିବେ। ଫାଷ୍ଟ କ'ଣ କରିବେ? ଏମିତିଆ ମିଶାଇ ଦେବେ ୟାକୁ। ତାପରେ କ'ଣ କରିବେ? ୟାକୁ ଏମିତିଆ ମିଶାଇ ଦେବେ। ମିଶାଇଲା ପରେ କ'ଣ କରିବେ? ତାକୁ ଫେଡ଼ିବେ। ଫେଡ଼ିଲା ପରେ ଆପଣଙ୍କର ଯଦି କ'ଣ ଆସିଲା, ଆପଣଙ୍କର 0 ଆସିଲା କିମ୍ବା 11ର ଗୁଣିତକ ଆସିଲା, ମାନେ 11, 22, 33, 44, ଯଦି ଏମିତି ଆପଣଙ୍କର ସଂଖ୍ୟା ଆସିଲା, ତେବେ ଜାଣିବେ ଯାଇକି କ'ଣ ନା ସେଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ଚାଲନ୍ତୁ ଦେଖିବା ଏଇ କୋଶ୍ଚିନ୍ରେ ଆପଣଙ୍କୁ କ'ଣ ପଚାରିଛି। ଦେଖନ୍ତୁ, ଆପଣଙ୍କୁ ଏଠି ପଚାରିଲା କି 2785P3। ତାହେଲେ ଆମେ କ'ଣ କରିବା? ଆପଣଙ୍କୁ କହିଥିଲି ଫାଷ୍ଟ ଅଯୁଗ୍ମ ଜାଗାର ମିଶାଇ ଦେବା। ଦେଖ କେତେ ହେଲା? 3, 5, 8, 7, 15 ହେଲା। କେତେ ହେଲା? 15 ହେଲା। ତାର ଯୁଗ୍ମ ଜାଗା ମିଶାଇବା, P8 2। ଦେଖ, ଏଠି 8 ଅଛି, 2 ଅଛି, କେତେ? 10 ହେଇଯିବ ନା? 10 ହେଇଯିବ। ଦେଖ, ଏଠି ଫେରିଲେ କେତେ ହେଉଛି ଆମର? 5 ହେଉଛି। ଯଦି ଆମେ କ'ଣ କରିବା, ଯଦି ପି ଜାଗାରେ ଆମେ କ'ଣ କରିବା, 5ଟାକୁ ଲେଖିଦେବା। 5 ଲେଖିକି ମିଶାଇବା, କେତେ ହେଉଛି ଦେଖ, 8 5 13, 2 15। ତାହେଲେ କ'ଣ ହେଇଯିବ ଏଠି? ତାହେଲେ 15ରୁ 15 ହେଲେ କ'ଣ ହେଇଯିବ ଆମ ଆନ୍ସର୍? 0 ହେଇଯିବ। ତାହେଲେ କହିଥିଲି ଆପଣଙ୍କୁ, ଯଦି ଫେଡ଼ାଣ ଫଳ ଯଦି ଆମର 0 ବାହାରିବ କି 11ର ଗୁଣିତକ ବାହାରିବ, ତାହେଲେ ଯାଇକି କ'ଣ ହେବ ଆମର? ସେ ସଂଖ୍ୟାଟା ଆମର କାହା ଦ୍ୱାରା ବିଭାଜ୍ୟ ହେବ? 11 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏଠି ଆମର ପି ଜାଗାରେ କ'ଣ ରଖିଲେ ଆନ୍ସର୍ ଠିକ୍ ହେବ? 5 ରଖିଲେ ଠିକ୍ ହେବ। ତାହେଲେ ଆନ୍ସର୍ କ'ଣ? 5 ହେବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, an amount invested at simple interest gives 2400 interest at rate of 12% in 5 year. କିଛି ଅସୁବିଧା ନାହିଁ, ଏଇଟା ପୁରା ଇଜି କୋଶ୍ଚିନ୍ଟା। କ'ଣ ଦେଲା ନା, ଗୋଟେ ପ୍ରିନ୍ସିପାଲ୍ ଅଛି ଆମର, ମୂଳଧନ କେତେ ଅଛି ନା 2400 ଆମର କ'ଣ ଅଛି? ସରି, ଏଠି ଆମକୁ କ'ଣ ଦେଲା? ଏଠି ଆମକୁ ନା ଆମକୁ ଦେଲା, ପଚାରିଲା ଏଠି ମୂଳଧନ କ'ଣ ହେବ। ଆମକୁ ଏଠି ଇଣ୍ଟରେଷ୍ଟ କେତେ ମିଳିଲା ଆମକୁ? 2400। ଏଠି ଆମକୁ ସରଳ ସୁଧ ଆପଣଙ୍କୁ ମିଳିଲା। ଆପଣଙ୍କର ସୂତ୍ର କ'ଣ ଅଛି ଆପଣ ଜାଣିଥିବେ। ସିମ୍ପଲ୍ ଇଣ୍ଟରେଷ୍ଟର ସୂତ୍ର କ'ଣ ଅଛି ଆମର? ଦେଖ, ସିମ୍ପଲ୍ ଇଣ୍ଟରେଷ୍ଟ କ'ଣ? PTR by 100। ପିରେ କ'ଣ ଆପଣଙ୍କର ମୂଳଧନ, ପ୍ରିନ୍ସିପୁଲ୍। ଟିରେ ଆପଣଙ୍କର ସମୟ, ଟାଇମ୍। ଆର୍ ହେଲା ଆପଣଙ୍କର ରେଟ୍, ରିହାତି। ଏଇଟା ଆପଣଙ୍କର ସରଳ ସୁଧ। ଏଠି ଆପଣଙ୍କୁ ଏସ୍ଆଇଟା କ'ଣ ଦେଲା ଆପଣଙ୍କୁ ନା 2400 ଆପଣଙ୍କୁ ଦେଇଦେଲା। ତାହେଲେ ଏଠି ଆପଣଙ୍କୁ କ'ଣ ପଚାରିଲା ନା ପି ପଚାରିଲା। ଆପଣଙ୍କୁ ଟି ଦେଇଛି, ଆର୍ ବି ଦେଇଛି। ଦେଖନ୍ତୁ କେମିତି କରିବା। ଦେଖନ୍ତୁ କେମିତି କରିବା। ତାହେଲେ ଆମକୁ ନା 2400, ସେପଟେ 100ଟା କ'ଣ ତଳେ ଥିଲା, ଉପରକୁ ଗଲେ କ'ଣ ହେଇଯିବ? ଗୁଣା ହେଇଯିବ। ଦେଖନ୍ତୁ, ଆପଣ ଖାତାରେ କରନ୍ତୁ, ନହେଲେ ଜାଣିପାରିବେନି ଠିକ୍ସେ। ତାହେଲେ ଏପଟେ କ'ଣ ହେଇଯିବ? 12 ଗୁଣନ 5 ହେଇଯିବ। କାହିଁକି ନା PTR by 100 ଥିଲା। 100ଟା କ'ଣ ହେଲା? ତଳେ ଥିଲା, ଉପରକୁ ଆଇଲା। ସେଇଟା ସେ ଉପରେ ଥିଲେ, ତଳକୁ ଆଇଲେ। ତାହେଲେ ଏଠୁ ଆମର କଟାକଟି କଲା ପରେ ଆନ୍ସର୍ଟା କ'ଣ ଆସିଯିବ ନା 4000। ତାହେଲେ 4000 ମୂଳଧନ ତା ପାଖେ ଥିଲା। ତାହେଲେ ଆର ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ଏହାର ଠିକ୍ ଆନ୍ସର୍ଟି ହେଇଯିବ। ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, Neha bought a steel bucket for 576 ଟଙ୍କା with a discount of 10% on the marked price. Find the mark price of the bucket. ଦେଖନ୍ତୁ, ଏଠି ଆପଣଙ୍କୁ କୋଶ୍ଚିନ୍ ପଚାରିଲା, ନେହା ଗୋଟିଏ ଷ୍ଟିଲ୍ ବକେଟ୍ଟା କିଣିଲା। କେତେ ଟଙ୍କାରେ? 576 ଟଙ୍କା ଦେଇ କିଣିଲା। କେତେବେଳେ ନା 10% ଡିସକାଉଣ୍ଟ ପାଇଛି। କାହା ଉପରେ ନା ଲିଖିତ ମୂଲ୍ୟ ଉପରେ ସେ ପାଇଛି 10% ଡିସକାଉଣ୍ଟ। ତାହେଲେ ପଚାରିଲା ସେ ଲିଖିତ ମୂଲ୍ୟଟା କ'ଣ? ଯଦି ଆମର ଲିଖିତ ମୂଲ୍ୟ କେତେ ହୁଏ? 100 ହୁଏ। ତାହେଲେ ସେ କେତେ ଟଙ୍କାରେ କିଣିଥିବ? 90 ଟଙ୍କାରେ କିଣିଥିବ। ସେଇ 90 ଟଙ୍କାର ମୂଲ୍ୟ ଆପଣଙ୍କୁ କେତେ ଟଙ୍କା ଦେଇଛି ନା ସେଇ 90 ଟଙ୍କାର ମୂଲ୍ୟ ଆପଣଙ୍କୁ 576 ଟଙ୍କା ଆପଣଙ୍କୁ ଦେଇଛି। ତାହେଲେ ପଚାରିଲା ଆପଣଙ୍କୁ ମାର୍କ ପ୍ରାଇସ୍। ମାର୍କ ପ୍ରାଇସ୍ ଆପଣଙ୍କ କେତେ ଥିଲା? 100 ଥିଲା। ଯଦି 90କୁ 576, ତାହେଲେ 100କୁ କେତେ ହେବ? ଆମେ କ'ଣ କରିବା? 576/90 ଗୁଣନ 100 କରିଦେବା। ତାହେଲେ ଗୋଟେ ଶୂନ ଗୋଟେ ଶୂନ କଟିଯିବ। ଦେଖ, ନଅକ ପଣିକିଆ, ନଅକ ପଣିକିଆରେ ବିଭାଜିତ ପାଇଁ ଆପଣଙ୍କର ନିୟମ କ'ଣ ଅଛି ନା ଆପଣ କ'ଣ କରିବେ, ଯେତକ ବି ଆପଣଙ୍କୁ ସଂଖ୍ୟା ଦିଆଯାଇଥିବ, ଆପଣ ସବୁଯାକ ସଂଖ୍ୟାକୁ କ'ଣ କରିବେ? ମିଶାଇ ଦେବେ। ସେ ମିଶାଇଲା ପରେ ଯେଉଁ ସଂଖ୍ୟାଟା ବାହାରିବ, ତାକୁ ଯଦି 9ରେ ହରିପାରିବେ, ଯଦି ଛିଡ଼ିଲା, ତାହେଲେ କ'ଣ ହେବ? ସେଇଟା ଆପଣ 9 ଦ୍ୱାରା ବିଭାଜ୍ୟ ହେବ। ଦେଖ, 6 7 13, 5 18। ତାହେଲେ ଏ ସଂଖ୍ୟାଟା କ'ଣ ଆମ 9 ଦ୍ୱାରା ବିଭାଜ୍ୟ ହେଉଛି। ତାହେଲେ ଇଏ ବି ଆମର କଟିଯିବ। କେତେ କଟିବ ଏଇଟା ଆମର? 9 54, 9 ଚଉ 36, କେତେ ହେଲା? 64। ଏଠି ଆମର ଗୋଟେ ଶୂନ ଅଛି, ମାନେ କେତେ ହେଲା? 640। ତାହେଲେ ଏହାର ଲିଖିତ ମୂଲ୍ୟ କେତେ ହେବ? 640 ଟଙ୍କା ହେବ। ଯଦି ଆପଣଙ୍କୁ ସଲ୍ୟୁସନ୍ଟା ଭଲ ଲାଗୁଛି, ତାହେଲେ ଜଲ୍ଦି ଆପଣଙ୍କ ସାଙ୍ଗ ସହିତ ସେୟାର କରିଦିଅନ୍ତୁ, କାହିଁକିନା ଏକ୍ଜାମଟା ଆପଣଙ୍କର ପାଖେଇ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ଏଇ କୋଶ୍ଚିନ୍ଟା ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯଦି ଜାଣିଥିବେ, ଆପଣ ସାଙ୍ଗେ ସାଙ୍ଗେ କରିପାରିବେ। କିନ୍ତୁ ଆପଣ ଯଦି ଆମର ଯେଉଁ ଓଡ଼ିଆରେ ଯେଉଁ ଅଛି ଆମର ଧାରା ଅନୁସାରେ କରିବାଟା, ଧାରା ଅନୁସାରେ କରିବେ ଯଦି, ଏଇଟା ଆପଣଙ୍କର ବହୁତ ଲମ୍ବା ପ୍ରୋସେସ୍ ହେଇଯିବ। ଦେଖନ୍ତୁ, ଆପଣଙ୍କୁ ମୁଁ ସର୍ଟକଟ୍ରେ ବୁଝାଉଛି। Ritik can cover a certain distance in 18 hours if he walks at the rate of 10 kilometer per hour. If he covers the same. ଦେଖନ୍ତୁ, ଆପଣଙ୍କୁ ଓଡ଼ିଆରେ ବୁଝେଇ ଦେଉଛି। ରିତିକ ଅଛି, ସେ କ'ଣ କରୁଛି ନା କିଛି ଡିଷ୍ଟାନ୍ସକୁ ସିଏ 18 ଘଣ୍ଟାରେ ପୂରଣ କରୁଛି। ଯେତେବେଳେ ଚାଲୁଛି, ମାନେ ଚାଲୁଛି କେତେ କିଲୋମିଟର ପର ଆୱାରରେ ସ୍ପିଡ଼ରେ ନା 10 କିଲୋମିଟର ପର ଆୱାରରେ ଚାଲିଲା ବେଳେ ତାକୁ 18 ଘଣ୍ଟା ଲାଗୁଛି। ଆପଣଙ୍କୁ ପଚାରିଲା, ଯଦି ସେ କ'ଣ କରିବ ନା ବସ୍ରେ 45 କିଲୋମିଟର ପର ଆୱାର, 45 କିଲୋମିଟର ପର ଘଣ୍ଟାରେ ଯଦି ସେ ସ୍ପିଡ଼ରେ ଯିବ, ତାକୁ କେତେ ଘଣ୍ଟା ଲାଗିବ? ଦେଖନ୍ତୁ, ତାକୁ କେମିତି କରିବା। ଦେଖନ୍ତୁ, ମାନେ ସେ କ'ଣ ଚାଲିକି ଯେତିକି ବାଟ ଡିଷ୍ଟାନ୍ସ କଭର କରୁଛି, ବସ୍ରେ ମଧ୍ୟ ସେ କ'ଣ ସେତିକି ଡିଷ୍ଟାନ୍ସ କଭର କରୁଛି। ମାନେ ଏଠି କ'ଣ ଡିଷ୍ଟାନ୍ସଟା ତାର କ'ଣ କନଷ୍ଟାଣ୍ଟ। ଏଠି ତାର କ'ଣ ହେଲା? ଡିଷ୍ଟାନ୍ସଟା କନଷ୍ଟାଣ୍ଟ। ଯେତେବେଳେ ଆପଣଙ୍କର ଡିଷ୍ଟାନ୍ସଟା କନଷ୍ଟାଣ୍ଟ ହେଇଯିବ, ଦେଖନ୍ତୁ, ଆପଣ ଜାଣିଥିବେ କି ଡିଷ୍ଟାନ୍ସଟା ଆମର କ'ଣ ନା ସ୍ପିଡ଼ ଇଣ୍ଟୁ ଟାଇମ୍। ଦୂରତାଟା ହେଉଛି କ'ଣ? ସମୟ ଇଣ୍ଟୁ ଗତି। ଯେତେବେଳେ ଆମର ଡିଷ୍ଟାନ୍ସଟା କ'ଣ ହେଇଯିବ? କନଷ୍ଟାଣ୍ଟ ହେଇଯିବ ନା, ସେତେବେଳେ କ'ଣ ହେବ ନା ଆମର ସ୍ପିଡ଼ଟା ଆମର କ'ଣ ହେଇଯିବ ନା ଇନଭର୍ସଲି ପ୍ରପୋର୍ସନାଲ୍ ଟୁ ଟାଇମ୍ ହେଇଯିବ। ମାନେ ସ୍ପିଡ଼ଟା ବଢ଼ିଲେ ଟାଇମ୍ଟା କମିବ, ଟାଇମ୍ଟା ବଢ଼ିଲେ ସ୍ପିଡ଼ଟା କମିବ। ଦେଖନ୍ତୁ, ଏଇ କୋଶ୍ଚିନ୍ ଅନୁସାରେ କ'ଣ ହେବ? ଦେଖନ୍ତୁ, ଏଠି ଆମର ସ୍ପିଡ଼ଟା ଆମର କ'ଣ ହେଇଯିବ? ଦେଖନ୍ତୁ, ପ୍ରଥମେ ସେ କେଉଁଥିରେ ଗଲା? ଚାଲିକି। କେତେ ଲାଗିଲା? 10 କିଲୋମିଟର ପର ଆୱାରରେ। ସ୍ପିଡ଼ଟା ବସ୍ରେ କେତେ? 45। ତାହେଲେ ଟାଇମ୍ କେତେ ଲାଗିଯିବ ତାକୁ ଏଠି? ମୁଁ କହିଥିଲି ଇନଭର୍ସଲି ପ୍ରପୋର୍ସନାଲ୍, ମାନେ 45ଟା ଆପଣ ଏଇଠି ଲେଖିଦେବେ, 10ଟା ଆପଣ ଏଇଠି ଲେଖିଦେବେ। ଆପଣ ଏଠି କିଛି କଟାକଟି କରିବେ ନାହିଁ, ଏଠି କାଟିବେ। 5 ନୂଆ 45, 5 ଦୁଗୁଣେ 10। ତାପରେ କ'ଣ ଦେଲା? ତାକୁ କେତେ ଘଣ୍ଟା ଲାଗୁଥିଲା ତାକୁ ଚାଲିକି? ଏଇଟା କ'ଣ ଆପଣଙ୍କର ଚାଲିବାଟା, ଏଇଟା ହେଉଛି ଆପଣଙ୍କର କେଉଁଥିରେ? ବସ୍ରେ ଚାଲିଲା କେତେ? 18 ଘଣ୍ଟା। ମାନେ ଏଇଠି ଲାଗିଲା 18 ଘଣ୍ଟା। ତାହେଲେ ଏଠି କେତେ ଗୁଣ ଟାଇମ୍ ଲାଗିଲା ତାକୁ? 2 ଗୁଣ ଟାଇମ୍ ଲାଗିଲା ତାକୁ। ତାହେଲେ ଏଠି ବି ତାକୁ କେତେ ଗୁଣ ଟାଇମ୍ ଲାଗିବ? 2 ଗୁଣ, 2 ଦୁଗୁଣେ 4। ତାହେଲେ ଯଦି ସେ ବସ୍ରେ ଯାଉଛି, ତାକୁ କେବଳ 4 ଘଣ୍ଟା ସମୟ ଲାଗୁଛି। ତାହେଲେ ଏହାର ଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ବି ଏହାର ଠିକ୍ ଆନ୍ସର୍ ହେଇଯିବ। ଯଦି ଆପଣଙ୍କୁ ସଲ୍ୟୁସନ୍ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ବି କରିବେ। ଚାଲନ୍ତୁ ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖନ୍ତୁ, a scooter travels some distance at a speed of 12 kilometer per hour and returns at a speed of 7 km per hour. If the total time taken by the scooter is 19 hours, then what is the distance? ଦେଖନ୍ତୁ, ଏଠି ଆପଣଙ୍କୁ କ'ଣ ପଚାରିଲା? ଗୋଟେ ସ୍କୁଟରଟା ଅଛି ଆମ ପାଖରେ, ସେ କିଛି ଡିଷ୍ଟାନ୍ସଟେ ଟ୍ରାଭେଲ୍ କରୁଛି। କେତେ ସ୍ପିଡ଼ରେ ନା 12 କିଲୋମିଟର ପର ଆୱାରରେ ସିଏ କରୁଛି। ଆଉ କେତେରେ ଫେରୁଛି ନା 7 କିଲୋମିଟର ପର ଆୱାରରେ ସେ ଫେରୁଛି। ପଚାରିଲା, ଯଦି ତାକୁ ଟୋଟାଲ୍ ଟାଇମ୍ ଲାଗୁଛି 19 ଘଣ୍ଟା, ତେବେ ଡିଷ୍ଟାନ୍ସଟା କେତେ ହେବ? ତାହେଲେ ଏଇ କୋଶ୍ଚିନ୍ଟାକୁ ଆମେ କେମିତି କରିବା? ଦେଖ, ମୁଁ କହିଥିଲି ଏଠି କ'ଣ ଅଛି? ଆମ ଡିଷ୍ଟାନ୍ସଟା କ'ଣ ଅଛି? କନଷ୍ଟାଣ୍ଟ ଅଛି ନା? ତାହେଲେ ଏଠି କ'ଣ ହେବ? ସ୍ପିଡ଼ଟା ଆମର କ'ଣ ହେଇଯିବ? ଇନଭର୍ସଲି ପ୍ରପୋର୍ସନାଲ୍ ହେଇଯିବ କାହା ସହିତ ନା ଟାଇମ୍ ସହିତ। ଦେଖନ୍ତୁ, ଏଠି ତାକୁ କେତେ ଲାଗିଲା? 12 କିଲୋମିଟର ପର ଆୱାରରେ ଗଲା, 7ରେ ଆସିଲା। ଏଇଟା କ'ଣ ତାର ସ୍ପିଡ଼ ଥିଲା। ଟାଇମ୍ କେତେ ହେଇଯିବ? କହିଥିଲି ଚେଞ୍ଜ କରିଦେବେ ଏଟାକୁ, 7ରୁ 12 ହେଇଯିବ। ଟୋଟାଲ୍ ଟାଇମ୍ କେତେ ଦେଲା? 19 ଆୱାର। ଏ ରେସିଓରେ ଦୁଇ ଜଣଙ୍କୁ କେତେ ଟାଇମ୍ ଲାଗୁଛି? 19। 19 ରେସିଓରେ ଆମକୁ ଲାଗୁଛି 19 ଘଣ୍ଟା। ତାହେଲେ ଗୋଟେ ରେସିଓରେ କେତେ ଲାଗିବ? ଗୋଟେ ଘଣ୍ଟା। 7 ରେସିଓରେ କେତେ ଲାଗିବ ନା 7 ଘଣ୍ଟା। ଏଇଟା ଆମର ରେସିଓରେ ଥିଲା, ବର୍ତ୍ତମାନ ବାହାରି ପଡ଼ିଲା କ'ଣ? ପୁରା ଡାଟାଟା ଆମର ବାହାରି ପଡ଼ିଲା। ଡିଷ୍ଟାନ୍ସ, ତାହେଲେ ଆପଣ ଜାଣିଛନ୍ତି କି ଡିଷ୍ଟାନ୍ସଟା ଆମର କ'ଣ? Speed into time. ତାହେଲେ ସ୍ପିଡ଼ କେତେ ହେଲା? 12। ଟାଇମ୍ କେତେ ହେଲା? 7। କେତେ ହେଲା ତାହେଲେ? 84। ତାହେଲେ ତାର ଡିଷ୍ଟାନ୍ସ କେତେ ହେବ? 84 କିଲୋମିଟର ତାର ଡିଷ୍ଟାନ୍ସଟା ହେବ। ତାହେଲେ ଏହାର ଆନ୍ସରଟା କ'ଣ ହେବ? ଅପସନ୍ ଏ ଏହାର ଠିକ୍ ହେଇଯିବ ଆନ୍ସରଟା। ଚାଲନ୍ତୁ ବଢ଼ିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖନ୍ତୁ, ଆଜିର last question. A number when divided by 36 leaves remainder 25. What is the remainder when the same number is divided by 6? ଆପଣଙ୍କୁ କୋଶ୍ଚିନ୍ରେ କ'ଣ ପଚାରିଲା? ଗୋଟେ ନମ୍ବରଟେ ଅଛି, ଯେତେବେଳେ କ'ଣ କରୁଛୁ ନା ଆମେ 36ରେ ତାକୁ ହରୁଛୁ, କ'ଣ ହେଉଛି ନା ଆମର ରିମାଇଣ୍ଡରରେ ଆମର 25 ବାହାରୁଛି। ମାନେ କ'ଣ? ଭାଗଶେଷ ଆମର କେତେ ବାହାରୁଛି? 25 ବାହାରୁଛି। ତାହେଲେ ପଚାରିଲା, ଯେତେବେଳେ ଆମେ କ'ଣ କରିବା, ସେଇ ନମ୍ବରଟାକୁ 6 ଦ୍ୱାରା ଭାଗ କରିବା, ତାହେଲେ ଆପଣଙ୍କର ରିମାଇଣ୍ଡର ବା ଭାଗଶେଷ କେତେ ରହିବ? ଦେଖିବା କେମିତି କରିବା ଏଟାକୁ। ଦେଖ, ମନେକର ଆମେ ଗୋଟେ ସଂଖ୍ୟା ନେବା, ଖାଲି ନେଇଯିବା କ'ଣ? ମନେକର ନେଇଯିବା ଆମେ କେତେ ନେବା? ଭାଗଶେଷ କେତେ ରହୁଛି ଆମର? 25 ରହୁଛି। ଯଦି ଆମେ ସଂଖ୍ୟା 0 ନେଇଯିବା ଗୋଟେ, ସରି, 25 ନେଇଯିବା, ତାକୁ ଯଦି ଆମେ 36 ଦ୍ୱାରା ହରିବା, ତାହେଲେ କ'ଣ ହେବ? 36 0 0। ତାହେଲେ କ'ଣ ହେଲା? 25ଟା ଆମର କ'ଣ ହେଲା? ଭାଗଶେଷ ରହିଲା। ଏମିତି ବି କରିପାରିବେ। ସଂଖ୍ୟାଟା ଆମର କ'ଣ ହେଇଯିବ? 25 ବି ହେଇପାରେ। ଯଦି ସଂଖ୍ୟାଟା ଆମର 25 ହେଇଗଲା, ତାହେଲେ 25କୁ ଯଦି ଆମେ 6 ଦ୍ୱାରା ଭାଗ କରିବା, କେତେ ରହିବ? 6 ଚଉ 24। ତାହେଲେ ରିମାଇଣ୍ଡର ମାନେ ଭାଗଶେଷ କେତେ ରହିବ? ତାହେଲେ 1 ରହିବ। ତାହେଲେ ଏହାର ଆନ୍ସର୍ କ'ଣ ହେଇଯିବ? 1 ବି ହେଇଯିବ। ଆଉ ଗୋଟେ ଉପରେ ଦେଖିବା। ଦେଖ, ଏଠି ଆପଣଙ୍କର କ'ଣ ହେଉଛି? କ'ଣ ଦେଲା ଆପଣଙ୍କର? ଭାଗଶେଷ କେତେ ରହିବ? 25 ରହିବ। ଯଦି ଆମେ 36ରେ 25ଟାକୁ ମିଶାଇ ଦେଉଛେ, ଦେଖ କେତେ ହେଉଛି। 36ଟାରେ 25ଟାକୁ ମିଶାଇ ଦେଉଛେ, 6 5 11, 1 ରଖିଦେଲେ 1, 3 3 6, କେତେ ହେଲା? 61। ଯଦି ଆମେ 61କୁ କ'ଣ କରିବା ନା 36ରେ ହରିବା, କେତେ ହେଇଯିବ? ହେଇ 36କୁ 36 କେତେ ବଳିବ? 25 ବଳିବ। ଏଠି ତାହେଲେ ଆମେ ସଂଖ୍ୟାଟାକୁ କ'ଣ ନେଇପାରିବା? 61 ନେଇପାରିବା। 61 ନେଲେ ଆମେ କ'ଣ କରିବା? 6 ଦ୍ୱାରା ବିଭାଜ୍ୟ କରିବା। 6 ଦଶା 60 ହେଇଗଲା। କେତେ ବଳୁଛି ଭାଗଶେଷ? 1 ବଳୁଛି ନା? ତାହେଲେ କ'ଣ ହେଇଯିବ? ଏହାର ଠିକ୍ ଆନ୍ସର୍ଟା କେତେ ହେଇଯିବ? ଅପସନ୍ ବି ହେଇଯିବ। ତାହେଲେ ସାଙ୍ଗମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଜଲ୍ଦି ସେୟାର କରିଦିଅନ୍ତୁ, କାହିଁକିନା ଆପଣଙ୍କର ଏକ୍ଜାମ୍ ବହୁତ ପାଖରେ ଅଛି। ଯଦି ଏହାର ପାର୍ଟ 2 ଚାହୁଁଛନ୍ତି, ପ୍ଲିଜ୍ ଜଲ୍ଦି କମେଣ୍ଟରେ ଲେଖନ୍ତୁ।